ଦେଖ କଣ ହେଇଛି, ଦେଖ ଦେଖ, ସକାଳୁ ସକାଳୁ।
ବାପା ଆଣିଥିଲା ନା ତମେ ଆଣିଥିଲ?
ମୁଁ ଆଣିଥିଲି ବେ, ତୋ ମାମା ନୁହଁ, ମୁଁ ଆଣିଥିଲି। ଏମିତି କଣ ପଚାରୁଛୁ? ମୁଁ ଆଣିଥିଲି। ଭାଇ, ସେ ଫ୍ୟାନ୍ ପଛରୁ ପୁରା ଧୂଆଁ। ଏଇ ଦେଖ, ଦେଖୁଛ? ଏଇ ଦେଖ। ଛାଡ଼ ଛାଡ଼ କବିତା, ମାନେ ମୋ ମନ ଏତେ ଦୁଃଖ।
ହଉ,
1000 ଟଙ୍କା ସେ ଫ୍ୟାନ୍ ନେଇଥିଲା, 1000 ଟଙ୍କା।
ଜାଣିବେ ତମ ଭଳିଆ ମୁଁ କାନ୍ଦେ।
ନା, ଆଉ ଜିନିଷ କେମିତି ଆଣିବା କଲ? ମୁଁ ଖାଇବି। ବେମାର ଅଡ଼ି ଚାଲିଥିବ।
କାଇଁ କଷ୍ଟ ହଉଛି? ବିନା କଷ୍ଟ।
ଯାଉନ, ତମ ଘରୁ ଗୋଟେ ଆଣିକି ନଗେଇବି।
କାହିଁକି? ତମେ ଆଣି ଆଣିଛ, ତମେ କରିବ ନା ମା କାଇଁ ଆମକୁ କରିବ?
ଆରେ, ମନା କଲେ ଯେ ଆଳୁ ସବୁ ପୁରା ଖା ନା। ଟା ଦେ ଇଆଡ଼େ।
ଦଉଛ, ଛାନିଆ କାଇଁ ହେଇଯାଉଛ?
ଆରେ, ସେମିତି କାମ କରୁଛୁ।
ଛାନିଆ ହେଇଯାଉଛ।
ସକାଳୁ ମନ ଖରାପ ଖରାପ ହେଇଗଲାଣି ସକାଳୁ। ଆରେ, ଏମିତିଆ ଲୋକ।
ତମେ ଭାରି ଭଲ ଲୋକ, ଏମିତିଆ ଲୋକ କହିପାରିବ ନିଜେ ଆଉ ନେଇପାରୁନ। ଖାଲି ତ ସ୍ତ୍ରୀ ତ କରିବ, ଆଉ ସ୍ତ୍ରୀ କରିବ କାମ, ଆଉ କେହି କରିବ?
ଯୋଉ ଛୋଟ ଫ୍ୟାନ୍ ଆଣିଥିଲି, ଦେଖିଥିବେ। ମୁଁ ତ ଏଇଟା ଯାହା କରୁଛି ପରିବାର ଭଳିଆ, ଆପଣ ବି ସବୁ ଜାଣୁଛନ୍ତି, ଶୁଣୁଛନ୍ତି। କହୁଛି, ଘର ଭିତରେ ପଶିଲି ସକାଳୁ, ସେ ସିନ୍ ମୁଁ ଦେଖେଇ ପାରିଲି ନାହିଁ ନା ସେତେବେଳେ ଭିଡ଼ିଓଟା କରିପାରିଲି ନାହିଁ। କହୁଛି, ବାରିଆଡ଼େ କାହିଁ ସେ ଜରିଗୁରା ପୋଡ଼ୁଛ, ଘର ଭିତର ଗନ୍ଧ ହେଉଛି। ମୁଁ କହିଲି, ହଁ ହେଇଥିବ, କଥାଟା ବୁଝ। ଏ କାଳେ ହେଇଥିବ। ସକାଳୁ ସକାଳୁ ଧୂଆଁ ବି ଟିକେ ଟିକେ ବାହାରୁଥାଏ, ଯୋଉଠି ମୁଁ ଗଛ ମୂଳରେ ସବୁ ଆମ ଗଛପତ୍ର ଅଳିଆ ଯେତେ ମୁଁ ସେଇଠି ପୋଡ଼େ। ଆରେ ଭାଇ, ତା ଦେହରେ ପାଣି ଫାଣି ସବୁ ପୋତିକି ଆଇଲିଣି, ହେଲା, ଘର ଭିତରେ ଆସି ସେମିତି ଗନ୍ଧ ହେଉଛି। ମୁଁ ଆଉ ଜାଣିପାରୁନାହିଁ। ଇଏ ସେ ସମୟରେ କ'ଣ କହୁଛି ଜାଣିଛ? କହୁଛି, ଏଇ ଟିକେ ଫ୍ୟାନ୍ ମୋ ଆଡ଼େ ବୁଲେଇଲ। ଭାଇ, ସେ ଫ୍ୟାନ୍ ପଛରୁ ପୁରା ଧୂଆଁ। ମୁଁ କହିଲି, ଇରେ ମା, ପୋଡ଼ିଗଲା ରେ, ପୋଡ଼ିଗଲା, ଫ୍ୟାନ୍ ପୋଡ଼ିଗଲା। ତିନି ତିନିଟା ଫ୍ୟାନ୍ ଚାଲିକି ବି ଛୋଟ ଫ୍ୟାନ୍ଟା କହୁଛି ମୋ ଆଡ଼େ ଟିକେ ବୁଲେଇଲ। ଅନଉଛି କଣ?
अरे, कहना क्या चाहते हो?
ହେଇଥିବ। ସକାଳୁ ସକାଳୁ ଧୂଆଁ ବି ଟିକେ ଟିକେ ବାହାରୁଥାଏ, ଯୋଉଠି ମୁଁ ଗଛ ମୂଳରେ ସବୁ ଆମ ଗଛପତ୍ର ଅଳିଆ ଯେତେ ମୁଁ ସେଇଠି ପୋଡ଼େ। ଆରେ ଭାଇ, ତା ଦେହରେ ପାଣି ଫାଣି ସବୁ ପୋତିକି ଆଇଲିଣି, ହେଲା, ଘର ଭିତରେ ଆସି ସେମିତି ଗନ୍ଧ ହେଉଛି। ମୁଁ ଆଉ ଜାଣିପାରୁନାହିଁ। ଇଏ ସେ ସମୟରେ କ'ଣ କହୁଛି ଜାଣିଛ? କହୁଛି, ଏଇ ଟିକେ ଫ୍ୟାନ୍ ମୋ ଆଡ଼େ ବୁଲେଇଲ। ଭାଇ, ସେ ଫ୍ୟାନ୍ ପଛରୁ ପୁରା ଧୂଆଁ। ଇରେ ମା, ପୋଡ଼ିଗଲା ରେ, ପୋଡ଼ିଗଲା, ଫ୍ୟାନ୍ ପୋଡ଼ିଗଲା। ତିନି ତିନିଟା ଫ୍ୟାନ୍ ଚାଲିକି ବି ଛୋଟ ଫ୍ୟାନ୍ଟା କହୁଛି ମୋ ଆଡ଼େ ଟିକେ ବୁଲେଇଲ। ଅନଉଛି କ'ଣ? ଅନେଇ ରହିଯାଉଛି କ'ଣ? ଏମିତି ମାଟି ଦିଅନ୍ତି ଆଙ୍ଗୁଠି।
ତମେ ଆଉ ଚଲେଇଲ, ମୁଁ ଏକଲା ଚଲେଇ ଦଉଛି ନା।
ଆରେ, ମୁଁ ଚଲାଏ ଯେତିକି, ମୋର କିଛି କାମ ଥିଲେ ମୁଁ ତାକୁ ପାଖରେ ବସେ, ନହେଲେ ମୁଁ ମୋର ଯୋଉଠି ବସେ ବଡ଼ ଫ୍ୟାନ୍ ଚାଲୁଥିବ।
ବାହାରେ ବସିଲେ ଛୋଟ ପିଲା ନେଇ ପାଖରେ ନେଇ ଲଗେଇ ଦଉଥିଲ। ହଁ, ଖାଲି ମୋ କଥା କଣ ପେଲି ଦଉଛ?
ଶୁଣୁ, କାଲି ରାତିରେ ଯୋଉ ବର୍ଷା ହେଲା ଟିକେ ଟିକେ, ମାନେ 12ଟା 1 ପରେ ଟିକେ ଶୀତ ହେଲା, ମୁଁ ସେ ଫ୍ୟାନ୍ ବନ୍ଦ କରି ମୁଁ ଚଲାନା। ଭାଇ, ରାତିରେ ଉଠି ଦେଖିଲା ବେଳକୁ ଛୋଟ ଫ୍ୟାନ୍ ବଡ଼ ଫ୍ୟାନ୍ ପୁରା ତାଙ୍କରି ଆଡ଼େ, ମାନେ ମା ପୁଅଙ୍କ ଆଡ଼େ ପୁରା ସନିକିକି ପବନ ଯାଉଛି। ସକାଳେ ଯେତେବେଳେ ମୁଁ ଉଠିଲି, ସେ ଫ୍ୟାନ୍ ସାଇଡ୍ କରିଦେଲି, ଯାଇଥିଲି ବାଥରୁମ୍, ସିଆଡ଼େ ଆସିଲା ବେଳକୁ କହୁଛି, ଫ୍ୟାନ୍ଟା ଟିକେ ମଡ଼େ ଦେଲ। ମୁଁ ଦେଇଦେଲି ଫ୍ୟାନ୍। ତାପରେ ଯେତେବେଳେ ଯାଇକି ବାହାରକୁ ଆଉଛି, ମୋତେ କହୁଛି, ଫ୍ୟାନ୍ଟା କାହିଁ ବୁଲୁନାହିଁ, ଆଉ ଟିକେ ବୁଲାଅ। ଆଉ ସେ ବାହାରେ କାହିଁ ସେ ଜରିଗୁରା ପୋଡ଼ୁଛ, ଟିକେ ପାଣି ପକେଇ ଦେଇ ଆସ। ଶଳା, ପାଣି ପକେଇ ଦେଇଥିଲା ଘର ଗ୍ୟାସ୍ ଦେଖିଲା ବେଳକୁ ଭାଇ ପୁରା ସେ ଧୂଆଁ ହେଇକି ପୁରା ତା ତମ୍ବା ଫମ୍ବା ସବ ପୋଡ଼ି ଯାଇଛି। ଆଉ ଆମ ବଡ଼ ଭାଇଙ୍କ ପାଖରେ ଟିକେ ଜ୍ଞାନ ଅଛି ଫ୍ୟାନ୍ ସଜାଡ଼ିବାର। ଆଗରୁ ସେ ସବୁ ଘଣ୍ଟା ଫଣ୍ଟା ଦୋକାନରେ ଆଗେ କାମ କରୁଥିଲେ ଛୁଆବେଳେ। ଖୋଲି ଖାଲିକି ମୁଁ ଦେଖଉଛି, ଖାଲି ଖାଇସାରେ ତାପରେ ତା ଖବର। ଆଉ ଖାଇବୁ ଯେ ମେଲେଇକି ତ ଗୋଡ଼ ଟେକି ପଡ଼ି ଯାଉଥିଲୁ, ଆଉ ପଡ଼ିବୁ ସେମିତି।
ତମେ ତ ଗଡିକି ତଳେ ଏମିତି ପଡି ଯାଉଥିଲ ତ ଫ୍ୟାନଟା ପୁରା ମୁଣ୍ଡ ପାଖରେ ଦେଇକି ଶୋଉଥିଲ।
ମୁଁ ବାରି ଫାରିରେ କାମ କରୁଛି।
ମୁଁ ବି ସେମିତି ଘର କାମ କରୁଛି, ମୋ ଦେହ କଣ ଅଛି, ମୁଁ ବି ସେମିତି ଲଗଉଛି। ଅସୁବିଧା କଣ? ପଡ଼ିଲା ପଡ଼ିଲା, ଆଉ ଗୋଟେ ଆସିଲେ ତ ଅସୁବିଧା କଣ?
ତୁ ପୁରା କରିବୁ ଫ୍ୟାନ୍ଟାକୁ ଆସି, ତମେ ତ ଦେଖିଥବ, ଫ୍ୟାନ୍ ଚାଲିବ, ଗ୍ରିକି ଆସି ଗୋଡ଼ ଟେକି ପଡ଼ିଯିବ।
ତମେ ଆଉ ତମେ ଆଉ ଶୁଅ।
ଖାଲି ଗୋଡ଼ ଟେକିଦବ। ଚାରିଆଡ଼େ ତାର ପବନ ମାଡ଼ ହବ।
ତମେ କିନ୍ତୁ ପେଟ ପବନ କିନ୍ତୁ ଭିତରେ ପଶେ।
ଆରେ, ମୁଁ ଶୋଇ ପଡ଼େ, ତୋ ଭଳିଆ ନୁହଁ।
ହଁ।
ମାନେ ମୋ କାନ୍ଦ ବାହାରି ଯାଉଛି। ମୁଁ ଖାଇବା ଉପରେ ଉଠୁ ଦେଖଉଛି ରୁହ, କେମିତି ଖୋଲା ବଡ଼ ଭାଇକି ତା
କାନ୍ଦ ବାହାରି ଯାଉଛି।
ଏଇ ଦେଖ, ଦେଖୁଛ? ଏଇ ଦେଖ, ସବୁ ଖୋଲା ଖୋଲି ହେଇଛି ଦେଖ, ଏଇଟା ପଛ।
ଭଲ ହେଇଛି ପଡିଯାଇଛି। ତମେ ଯୋଉ ନଈକି ନଗେଇକି ଯୋଉ ଶୋଉନଥିଲ, ଭଲ ହେଇଛି। ମୋ ଆଡେ ନଗେଇଲେ ଇଏ ଏମିତି ପଡିଯାଉଛି। ଭଲ ହେଇଛି, କିଛି ଅସୁବିଧା ନାହିଁ।
ପ୍ରଭୁ, ଇଏ ବଡ଼ ଫ୍ୟାନ୍ଟାକୁ ଯଦି ପୋଡ଼ି ଦିଅନ୍ତୁ, ତାପରେ ତାକୁ ମୁଁ ମେହସୁସ କରାନ୍ତି ଯେ ଛୋଟ ଫ୍ୟାନ୍ ପଡ଼ିଗଲା ବେଳକୁ କ'ଣ। ମୋ ପୁଅ ଆକ୍ଚୁଆଲି, ମୋ ପୁଅକୁ ତା ଦେହରେ ମୁଁ ଥଣ୍ଡା ପବନ ଦେଇକି ତାକୁ ଯୋଉ ଗୁଳୁଗୁଳୁ ହେଉଛି, ପୁଅକୁ ଆକ୍ଚୁଆଲି ତା ଦେହରେ ମୁଁ ଶୁଆଇ ପଡ଼େ। ହଉ ହଉ, ଭଲ ହେଇଛି କହିଲା ତ, ତା ବାଟ ମୁଁ କରିଦେବି।
अभी मजा आएगा ना भिड़ो।
ଏମିତିଆ ବାଟ କରିବି ଖାଲି।
କୁଣ୍ଡେଇ କାଣ୍ଡେଇ ହଉଥିବ ବସିକି। ଦେଖ, ମୋ ଆଖିରେ ନାଚୁଛି ଫ୍ୟାନ୍। ମାନେ ଛୋଟ ଫ୍ୟାନ୍ କ'ଣ, ଧର ଖାଇବାକୁ ବସିଲ, ଚାରିଆଡ଼େ ବନ୍ଦ କରିଦେଲ, ହେଲା, ଛୋଟ ଫ୍ୟାନ୍ଟା ସାମ୍ନାରେ ଲାଗିଲା, ଖାଇଲ। ଆଉ ବଡ଼ ଫ୍ୟାନ୍ ତୁ ଟେକି ଟେକି ତ ନେଇପାରେ। ଗାଧେଇଲା ବେଳେ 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 କହିବ ନା, ଟିକେ ବଡ଼ ଫ୍ୟାନ୍ ଟିକେ ଆଣି ଲଗଉନା, ଭାରି ଗରମ ହଉଛି। ଏତେ ଗରମ ପଶି ଯାଉଛି, ଏତେ ଗରମ ପଶି ଯାଉଛି।
ଆଉ ତମେ ଯୋଉ ଘାସ ଯୋଉ ଉପରେ ଥିଲା, ଟିକେ ଫ୍ୟାନ୍ ଟା ଲଗେଇଲ।
ତୋତେ ପା କହୁଛି, ମୁଁ କାମ କଲେ ଫ୍ୟାନ୍ କଥାଟା କୁହେ। ମୁଁ ମାନୁଛି, ମୁଁ କାମ କଲା ବେଳେ ଗୁଗୁ
ଆମେ ସେମିତି କାମ କଲା ବେଳକୁ ଆମଠୁ ବି ଗୁଳୁଗୁଳି ବାହାରୁଛି, ଝାଳ ବାହାରୁଛି, ଟିକେ ଫ୍ୟାନ୍ ଟା ଲଗାଅ।
ଆମେ ଗାଧେଇଲା ବେଳେ, ଝାଡ଼ା ବସିଲା ବେଳେ କିଏ ଫ୍ୟାନ୍ କଥା କୁହେ?
ଲାଗେ କଣ ନାହିଁ।
ମାନେ ଖରାପ ହେଇଛି ବୋଲିକି ସେ କଥା ମୁଁ ତମକୁ କହୁଛି, ହେଲା। ମାନେ ଆମ ଦୁଆର ମୁଣ୍ଡରେ ମୁଁ ସେଠି ସବୁ ନିଜେ ପ୍ଲାଷ୍ଟର ଫ୍ଲାଷ୍ଟର କରି ଧୁଆ ଧୁଇ ସେଠି ଭଲ ମନ୍ଦ ହୁଏ, ପାଣି ପାଇପ୍ ସେଇଠି ଲାଗିଛି। ମାନେ ବରଣ୍ଡାରେ ଯଦି ଫ୍ୟାନ୍ ଚାଲିବ, ପୁରା ବାରି ସାରା ଫ୍ୟାନ୍ ଲାଗିବ। କହିବ ଧୁଆ ଧୁଇ କରିଦେଲିଣି, ଟିକେ ଫ୍ୟାନ୍ଟା ଟିକେ ଲଗେଇବ। ଯେମିତି ଅନିଲ ଅମ୍ବାନୀ ଘରୁ ଆଇଛି, ତାକୁ ଗାଧେଇଲା ବେଳେ ବି ତାକୁ ଫ୍ୟାନ୍ ଏସିରେ ସେ ଗାଧେଇବ।
କଣ ଏମିତି କାହିଁକି କହୁଛ?
ଛାଡ଼ ଛାଡ଼ କବିତା, ମାନେ ମୋ ମନ ଏତେ ଦୁଃଖ।
ହଉ ହଉ, ମନ ଦୁଃଖ ହେଇଗଲା।
1000 ଟଙ୍କା ସେ ଫ୍ୟାନ୍ ନେଇଥିଲା, 1000 ଟଙ୍କା।
ଗ୍ୟାରେଣ୍ଟି ନଥିଲା ସେ ଫ୍ୟାନ୍, ଯାଉନ ସଜାଡ଼ି ଦବ। ହାଁ?
ଆରେ ମଣିଷ ମଣିଷ ଜୀବନରେ ତ ଗ୍ୟାରେଣ୍ଟି ନାହିଁ।
ବିନା ଗ୍ୟାରେଣ୍ଟି ଭଳି ଆଣିବ।
ଫ୍ୟାନ୍ ତ ଯାହା ବି ହେଲେ 3-4 ମାସ, 3-4 ମାସ ହେଲା। ଏ ଭିଡ଼ିଓ ଭାଇ ଦେଖିଦବ ସେଟା ମୁଁ କେବେ 3 ମାସ 2.5 ମାସ ଖଣ୍ଡେ ହବ।
ଗ୍ୟାରେଣ୍ଟି ନାହିଁ ସେ ଫ୍ୟାନ୍ ଯଦି
ମତେ ଟିକେ କମେଣ୍ଟ କରି କହିବ, ମୋର ତ ଖ୍ୟାଲ ପଡୁନାହିଁ, ସ୍ମରଣ ଶକ୍ତି ଟିକେ କମ୍ ଅଛି।
ସ୍ମରଣ ଶକ୍ତି କମ ଅଛି, ଆଉ କେମିତି କୋଉ କାଳର ଜିନିଷ ଗୁଡାକ ମନ ତ ସେତେବେଳେ ସ୍ମରଣ ଶକ୍ତି କମିଯାଏ।
ଆରେ ଆମେ ମାଳିକା କଥାକୁ ଟିକେ ସ୍ମରଣ କରିଦେଲେ ସେ ସବୁ ଟିକେ ଅଲଗା। ତୁ ଗପ ନା।
ତମେ ବି ଗପ ନା, ଖାଉଛୁ ତାରେ ବେଶୀ ଗପ, ଖାଇଲା ବେଳେ ଅଧିକ ଗପୁଛ।
ଠୋକି ଦେବି ଜାଣିଛୁ।
ଏତେ ଆଉ ଦିଅ ନା, ଚୁପ୍ ହେଇ ଖାଉଛୁ।
ଏମିତି ଦେବି, ରଖିପାରିବୁନୁ, ଫେରେଇ ଦବୁ ପୁଣି, ଜାଣିଛୁ? ମୁଣ୍ଡ ଖରାପ କରୁ।
अरे तू जा रही।
ସରମ ମାଡୁ ନାହିଁ, ଆହୁରି ହସୁଛି। ଫ୍ୟାନ୍ ତାକୁ ଖରାପ କରିକି ହସୁଛି ଆହୁରି, ଦେଖୁନା।
ଆଉ ହସିବି ନା କଣ? କାନ୍ଦିବି? ମୋ ପ୍ରାଣ ପଡ଼ିଗଲା। ତମ ଭଳିଆ ଏମିତି ମୁଁ କାନ୍ଦିବି।
ନା।
ନା।
ଆଉ ଜିନିଷ କେମିତି ଆଣିବା କଲ, ମୁଁ ଖାଇବି କାଇଁ ହଉଛି? ବେମାର ଅଡ଼ି ଚାଲିଥବ।
ତମ ଭଳିଆ।
बात तो सही है, दौड़ना तो पड़ता है। उसके धंधे के बारे में।
ବୋଦା ରଡ଼ି ଛାଡୁଥିବ।
ଆମେ କାହିଁ ବୋଦା ରଡ଼ି ଛାଡ଼ିବାକୁ ଯିବୁ? ହଁ? ଏମିତି ଏମିତି ହଉ, ତା କାନ୍ଦ ଦେଖିଥାବ।
ଆଣିଛ କି ଏକଲା ଏକଲା ବସିକିନା ଖାଉଛ ନା? ମତେ କହୁଛ ତୁ ଖା ନା, ପେଟ କଣ ହବ, ଚୁଡ଼ା ଚକଟି ଖା। ମୁଁ ଚୁଡ଼ା ଚକଟି ଖାଉଛି।
ସକାଳୁ କହୁଛି ମୋ ପେଟ କାଟୁଛି, ଅଣ୍ଡା ତଡ଼କା ଚିକେନ ଖା, ପକୋଡ଼ା ଖା। ତଥାପି ମନ ଶାନ୍ତି ନାହିଁ। ତାକୁ ଚୁଡ଼ା ଖାଇବାକୁ ଦେଇଛି। ଏ ସିନ୍ଟା ଦେଖୁଛ, ଇଏ ହେଲା ଆଳୁ ଚପ୍। ମୁଁ କହିଲି, ଆରେ ପେଟ ଯଦି କାଟୁଛି, ତୁ ଟିକେ ଭଲ ଭଲରେ ଟିକେ ଚୁଡ଼ା ଫୁଡ଼ା କଦଳୀ ଫଦଳୀ ଖାଇଲେ ଭଲ ହେଲା, ଯେତେ ଗିଳିବୁ। ଚୁଡ଼ା ଖାଇକି ସେ ଦେଖ ଭିଡ଼ିକି ନେଇ ପୁଣି ଆଳୁ ଚପ୍ ଚଲେଇ ଦେଲାଣି। ଆଉ ମୋର ସ୍ୱାଦିଷ୍ଟ ପଖାଳ ଜିନ୍ଦାବାଦ। ପଖାଳ ଟିକେ ଖାଇଦେଲେ ନିଦ ଟିକେ ହୁଏ। ମୁଁ କହିଥିଲି ଆଗରୁ, ନିଦ ଟିକେ ହୁଏ ଆଉ ମୁଁ ମୋର ଆରାମରେ ଖାଇଦିଏ। ଟିକେ ଗଡ଼ି ପଡ଼ିବି, ତାପରେ ଯେଉଁ ନିଦ ହେବ। ମୋର ବାହାର ଘର କାମ ଧନ୍ଦା ବହୁତ ଅଛି ମୋର। ଏସବୁ ଭିଡ଼ିଓରେ ମୁଁ ଦେଖେଇ ପାରେ ନାହିଁ, କିନ୍ତୁ 70% କାମ ଧନ୍ଦାରେ ମୁଁ ବହୁତ ରୁହେ। ଓକେ, କିନ୍ତୁ ସେ ଯେଉଁ କାମ ଧନ୍ଦାରେ ବାରି କାମ ଅଛି ମୋର, ଅଲଗା କାମ ଅଛି। କିନ୍ତୁ ଏ ଯେଉଁ ଫ୍ୟାନ୍ ଖରାପ ହେଲା, ମୋ ସକାଳୁ ମୋ ମନ ପୁରା ଦୁଃଖ ହେଇଗଲା। କାହିଁ କହିଲ? ସତ କଥା କହିବି, ଯଦି ବାରିରେ ବି କାମ କରୁଛି, ଗୋଟେ ବୋର୍ଡ଼ କିଣିକି ଆଣି ରଖିଛି, ହେଲା, ଘରୁ ପ୍ଲଗ୍ ନେଇଯିବି ବାହାରକୁ, ସେ ଫ୍ୟାନ୍ଟା ସେଇଠି ଛୋଟ ଫ୍ୟାନ୍ ଚାଲିବ, ରୋଷେଇ ପତ୍ର ଯାହା କରେ ଫ୍ୟାନ୍ ଚାଲେ, ସେ ପବନ ବାଜୁଥିବ, ମୁଁ ମୋର କାମ କରୁଥିବି। ଗାଧେଇଲା ଝାଡ଼ା ବସିଲା ବେଳେ କିଏ ଫ୍ୟାନ୍ ୟୁଜ୍ କରେ?
ମୋ ପାଟି ବିନ୍ଧା ହଉନି ଏତେ ଗପୁଛ।
ପାଟି ବିନ୍ଧା ନାହିଁ, କଷ୍ଟ ହେଉଛି। ଆଉ ଇଏ ଯେଉଁ କଷ୍ଟ ହେଉଛି, ସେ କଷ୍ଟରେ ମୁଁ କିଛି କହିବି ନାହିଁ।
କାହିଁ କଷ୍ଟ ହଉଛି? ବିନା କଷ୍ଟ।
ଯାଉନ ତମ ଘରୁ ଗୋଟେ ଆଣିକି ନଗେଇବି।
କାହିଁକି ତମେ ଏଠି ଆଣିଛ, ତମେ କହିବ ନା, କାହିଁ ଆମ ଘରୁ ଆଣିବ?
ଆରେ ମନା କଲେ ସେ ଆଳୁ ଗୁଡ଼ା ଖା ନା। କଥା ନାହିଁ, ଜୀବନ ଚାଲିଯାଉ ବରଂ ଖାଇ ଖାଇ ମରିବି। ତାଙ୍କ ଭିତରୁ ଇଏ ଗୋଟା ଖା ଖାଉ, ସେ ବି ଭଲ ଖାଇଯାଏ। ଟିକେ ବି ପେଟଟାକୁ ଶାନ୍ତି ଦଉନାହିଁ। ମୁଁ କହିଲି ଚୁଡ଼ା କଦଳୀ ଅଛି, ତାକୁ ଖାଇଦେ, ପେଟ ଭଲ ଲାଗିଲେ ତାପରେ ଘେତେ ଗିଳିବୁ। ଟୋଟାଲ ପୋଛିଦେଲା। ଟିକେ ନାକୁରାକେ ମୋ ଟାଟିଆରୁ ନେଲା। ଆଉ ଗୋଟା ଅଛି ଦେଖ, ଆଉ ଗୋଟାଏ ଅଛି ଆଜି ଦେଖ ଭାଇ। ହେଲା।
ବଟିକା ତ ଖିଆକୁ ପେଟ ଦାନା ଯାଉଛି, ସେଥିପାଇଁ ଖାଇବି।
ବଢ଼ିଆ। ହଁ, ଖା, ମୋର କ'ଣ ଯାଉଛି?
ଏକଲା ଏକଲା ଖାଇବାକୁ, ଏକଲା ଏକଲା କାହିଁକି ଖାଇବାକୁ ନା?
ମୁଁ ଏକଲା ଏକଲା କେବେ ଖାଏ? ନିନ୍ଦୁଛି ଆହୁରି ମୋତେ।
ନା।
ହେଁ?
ନା, ସରିଯିବ କାଳେ ପଇସା।
ମୁଁ ପଖାଳ ନା, ଆଉ ପଖାଳ ଯିବ ନାହିଁ ତୋର? ଆଉ ତୋର କ'ଣ?
बस हवा निकल गई।
ବଟ ବଟ
ପେଟ ଆବେ ଏଠି ସବୁ ପକେଇ ଗଲେ, ଆକୁ ଉଠେଇବ କିଏ?
ଯେମିତି ଗୋବର ଗୋବର ସେଠି ହଉଛ, ଉଠି ପଳେଇ ସେମିତି ସବୁ ଯାକ ଉଠାଉ ସେଠି।
ହେଲା।
ସବୁ କରିଦେବି ଆର, ସବୁ କରିଦେବି ମୁଁ। ଖାଇବି ଏଠି ଜଳିକା ଖାଇବି, ସବୁ ପଳେଇଲା ଉଠିକି ଡାଇରେକ୍ଟ।
କାଇଁ ଗବର ଗବର ହଉଥିଲା କହିଲ? କାଇଁ ଗବର ଗବର ହଉଥିଲା? ମୁଁ କହୁଥିଲି ଗବର ଗବର ହଉନି।
ସବୁ ପାଣି ବେଶୀ ଟିକେ ନାହିଁ, ପାଣି ବି ଦେଇକି ଟିକେ ଯିବ ନାହିଁ। ଯାହା ତ କାରନାମା କରିଛୁ ଛାଡ଼େ। ମୋ ପୁଅ ଆସିଲେ ସେ ଫ୍ୟାନ୍ରେ ସେ ଚଳୁଥିଲା, କେମିତି କ'ଣ କରିବ ସେ ଠାକୁରଙ୍କୁ ଜଣା। ଦେ।
ପୁଅର ଦରକାର କି ତମର ସେ ଫ୍ୟାନ୍ ଦରକାର କି?
କେଜାଣି, ଆସିଲେ ଯେତେବେଳେ ମାଗିବ ଫ୍ୟାନ୍ଟା ତତେ, ତୁ ଦବୁନୁ? ଦବୁ। ଦବୁ, ସବୁ ଦବୁ। ଏଠି ଘର ପୋଛା କନାଟା କୁଆଡ଼େ ଗଲା ପୁଣି? କନା ଆଣିକି ପୋଛ ଏଠି, ଏତେ ତୋର କରିପାରିବି ନାହିଁ।
ତମ
ଖାଇବି, ପିଇବି, ସବୁ କରିବି, ତାପରେ ପୋଛିବି ବି ଏଠି। ହେଁ, ତୁ ଶୋ ଶୋ ଶୋ। କାନ୍ଦ ମାଡୁଛି, କରିବି କଣ ଆଉ? ତପନ ବାବୁ, ଆମ ତପନ ଭାଇ ଜଣେ ଅଛନ୍ତି ବାଲେଶ୍ୱରରୁ। ତମେ ତ ଯାହା କମେଣ୍ଟ ଦଉଛ ଭାଇ, ହସିବି ନା କାନ୍ଦିବି ମୁଁ ବି ଜାଣିପାରୁନାହିଁ, ବୁଝିଲ? ଆଉ ତମକୁ ତ ତମ କମେଣ୍ଟକୁ ତ ସପୋର୍ଟ କରିବାକୁ ତମ ଲୋକ ସବୁ ଅଛନ୍ତି। ହଁ, କ'ଣ ମଧୁସ୍ମିତା ନାୟକ ଭାରି ସପୋର୍ଟ ତମକୁ କରୁଛନ୍ତି ନା? ଆଉ ଗୋଟେ କ'ଣ ବାଲେଶ୍ୱର ନୀଳଗିରି। ଆଚ୍ଛା, ଦିଅ ଦିଅ, କମେଣ୍ଟ ଯେତେ ଯାହା ଦଉଛ ଦିଅ। ଆଉ ଗୋଟେ କିଏ ରେ ମା?
ମା ତାରିଣୀ।
ମା ମନେ ଅଛି ଆଉ। ମା ତାରିଣୀ ଗୋଟା କିଏ ଭାଇ ଅଛନ୍ତି, ଆଉ ଜଣେ କିଏ ଆର୍ କେ ଅଙ୍କିତା।
ଆର୍ କେ ଅଙ୍କିତା। ଅଙ୍କିତା।
ଆଉ ଗୋଟେ କିଏ ଲୋ ମା, କାହିଁ ମନେ ପଡୁନାହିଁ, ଭୁଲିଗଲିଣି ମୁଁ।
ଅଙ୍କିତା ଜନି।
ଅଙ୍କିତା ଜର୍ନି ଯେ, ଆଉ ଗୋଟେ କ'ଣ ଥିଲା ମୋର କାହିଁ କଣ ଆଉ ଏ ତ କମେଣ୍ଟ ଯାହା ଦଉଛନ୍ତି ଭାରି ଲାଇକ୍ କରୁଛନ୍ତି ତମର, ମୁଁ ଦେଖୁଛି ଏତେ ଭଲ ପାଇଯାଉଛନ୍ତି ଯେ ମୋ ଅବସ୍ଥା ଦେଖିକି। ଛାଡ଼, ଆସିକି ଭାଇର ଟିକେ କରିଦିଅନ୍ତ ଗଲା ଭଲ ହୁଅନ୍ତା। ଛାଡ଼। ଖୋଇବି ପେଇବି ଅଇଁଠା ଉଠେଇବି ସବୁ କରିବାକୁ ପଡୁଛି ମତେ ଏଠି। ଯେ ବୁବୁ କିଏ ଅଟୋରେ ଆଣିକି ଛାଡ଼ି ଦେଇ ଗଲେ କିରେ? ଏଇ କ'ଣ ଶୋଇଛୁ? ହଁ, ଏ ବୁବୁ କିଏ ଅଟୋରେ ଆଣିକି ଛାଡ଼ି ଗଲେଣି ଏଠି?
ତମେ ଯାଇନ କି ଆଣିବାକୁ?
ମୁଁ ଯାଉଥିଲି, ମୁଁ ଦେଖିଲି ଗୋଟେ ଅଟୋରେ କ'ଣ ବୁବୁ ଓହ୍ଲେଇ ପଡ଼ିଲେଣି, ମୁଁ ଫେରି ଆଇଲି।
ଯା, ତାକୁ ନେଇକିନା ଆସିବ ଯା।
ହଁ।
ନେଲି ଦେଖିଲ।
ସେଇଟା ଆସ। ତମେ ସେ ଅଟୋରେ କ'ଣ ଓହ୍ଲେଇଲ ତମେ?
ତ ଅଟୋରେ ବସେଇକି ଛାଡ଼ିଦେଲେ।
ନେଇ ଆସିଲେ ତମକୁ? ହଁ, ଆରେ ବାବା, ଦେ ବ୍ୟାଗଟା ଦେ, ବ୍ୟାଗଟା ଦେ।
ନାଇଁ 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 ନାଇଁ, ଅଟୋରେ ପଳେଇ ଆଇଲୁ।
ଅନେଇଲୁ ଏ ନା, ଏ ତୋ ମାମା ଯାହା କାରନାମା ଏଠି କରିଛି, ଛୋଟ ଫ୍ୟାନ୍ କୋଉ ବାଟେ ଦେଇକି ଆଉ ଶୋଇବୁ ତୁ? ଏ ଦେଖ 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 କ'ଣ ହେଇଛି, ଦେଖ ଦେଖ ସକାଳୁ ସକାଳୁ।
ଏ କେମିତି ହେଲା ବାବା?
କେମିତି ହେଲା କ'ଣ? ଏବେ ନଗେଇକି ପୋଡ଼ିଦେଲା ସିଏ।
ନା ମାମା, ମୋ ଫ୍ୟାନ୍ ପୁଣି ଖରାପ କର।
ମୁଁ କାଇଁ ଖରାପ କରୁଛ? ବାବା ତ ଯାଉନୁ।
ତମେ ଯୋଉ ଚିଲ୍ଲେଇଲ, ଫ୍ୟାନ୍ଟା ଭାଙ୍ଗି ଖରାପ ହେଇଗନି?
ପଚାରୁନୁ, ଆଣିଥିଲା ଘରୁ ସିଏ, ପଚାର ତାକୁ।
ଆଣିଥିଲ ନା? ମୋ ବାପା ଆଣିଥିଲା ନା ତମେ ଆଣିଥିଲ?
ମୁଁ ଆଣିଥିଲି ବେ, ତୋ ମାମା ନୁହଁ, ମୁଁ ଆଣିଥିଲି। କେମିତି କ'ଣ ପଚାରୁଛୁ? ମୁଁ ଆଣିଥିଲି।
ମୋ ବାପା ଆଣିଥିଲେ।
ତୋ ବାପା କୋଉଠୁ ଆସିଥିଲା ନା କୋଉଠି ଲେଖା ହେଇଛି?
ଅଗା ତୁ ଅନେଇଲୁ ଏ ପୁଅ, ତୁ ଯୋଉ ଗୋଡ ଟେକି ଶୋଉଥିଲୁ ତଳେ, ଅଗା କୋଉଠି ଶୋଇବୁ ତୁ?
ମୁଁ ଏଇ ଫ୍ୟାନ୍ ଚଲେଇକି ଶୋଇବି।
I ଇଆଡ଼େ, ଫ୍ୟାନ୍ ଚଲେଇ ଶୋଇବୁ ଯେ ଆଉ ର, ଫ୍ୟାନ୍ ଚଲେଇ ଆଉ ଶୋଇବୁ ଯଦି ଅଟୋରେ ନେଇ ଆଇଲେ।
ହଁ।
106ଟା ଗରମରେ ଛୋଟ ଫ୍ୟାନ୍ଟା ଆଣିଥିଲି।
ସେ ବଡ଼ ଫ୍ୟାନ୍।
ଛୋଟ ଫ୍ୟାନ୍ଟା ଆଣିଥିଲି, ମୋ ପୁଅ ଟିକେ ଶୋଇଥାନ୍ତା। ତା ପଛଆଡ଼େ ଗୋଡ଼ ଟେକି ଦେଲେ ପଛଆଡ଼େ ଲଗେଇ ଦେଇକି ଶୁଏ। ନେ।
ଓ ମୋ
ଉଠ, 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 ଉଠ। ଧରତା ପେନ୍ ଧରତା, ପେନ୍ ଧରି। ଖୋଲ ପେନ୍ଟା ଖୋଲ। ଗୋଟେ ଆଳୁ ଚପ୍ ରଖିଥିଲି ତୋ ପାଇଁ।
ଆଳୁ
ଆଉ କ'ଣ ଖାଇବୁ? ବିସ୍କୁଟଟା ଖାଇବ? କିଛି ଖାଇବନି? ଆଉ କ'ଣ ଖାଇବ? ଭାତ? ଭାତ ଖାଇବୁ? ହଉ ହଉ। ଆଉ ତୁ ଗୋଟେ ଆଜ୍ଞା ବିସ୍କୁଟ ଖାଇଦଉନୁ ହେଲା ପର୍ଯ୍ୟନ୍ତ। ଏଇ କୁହ ଏ ଆରେ ଇଏ ହେଲା ପର୍ଯ୍ୟନ୍ତ ଗୋଟେ ବିସ୍କୁଟ ଖାଇଦଉନୁ।
ଆଜ୍ଞା। ବିସ୍କୁଟ ଆପଣ ଆହୁରି।
ଏପଟେ ଉଧେଇବୁନୁ, ଫ୍ୟାନ୍ ଅଛି, ମନେ ରଖା ହେଲା। ବିସ୍କୁଟଟା ଖାଇଦଉନୁ। ହଁ, ଯା ଆଣି ଖାଇଦଉ ଯା।
ସେଠି 10 ଟଙ୍କା ମେରିଗୋଲ୍ଡ ଅଛି, ତାକୁ ଦେଇଦି, ସେଠି ପାଣିରେ ବୁଡ଼େଇ ଖାଇବ। ତା କ୍ରିମ୍ ବିସ୍କୁଟ ଜମା ଦିଅ ନା, ସେ କ୍ରିମ୍ ଚାଟିକି ଫୋପାଡ଼ି ଦଉଛି, ସେ ପାଣିରେ ବୁଡ଼େଇ ଖାଇବ।
ନେ, ସିଆଡ଼କୁ ପଳେଇବା। ଖାଇଦେ, ଖାଇଦେ। ଏଠି ତୋର ବୋତଲ ଗୁଡ଼ା ରହିଲା, ଢାଳିବୁ, ପିଇବୁ, ଖାଇବୁ। ହଁ, ଖାଇଦେ, ପେଟେଇ ଖାଇଦେ, ଗଳି ପଡ଼ିବୁ, ଭାତ ହେଲେ ଖାଇବୁ, ହେଲା? ଖାଇଦେ, ଖାଇଦେ। ତାର କ'ଣ ଯାଉଛି, ମହାରାଣୀ ସୁଖ ନେଉଛି ସେଠି ଶୋଇକି। ସୋ ଫ୍ରେଣ୍ଡ, ଭାଇକି ଫ୍ୟାନ୍ଟା ଦେଇଥିଲି। ଭାଇ କହୁଛନ୍ତି ତା ଦେହରେ ଆଲୁମିନିୟମ ତମ୍ବା ଲାଗିଥିଲା ବୋଲି ତା ଦେହରେ କିଛି ୱାରେଣ୍ଟି ଗ୍ୟାରେଣ୍ଟି କିଛି ଦେଇନଥିଲେ। ତ ଭାଇ କହୁଛନ୍ତି ନିହାତି 300 ଟଙ୍କାର ଓରିଜିନାଲ୍ ତମ୍ବା କିଣିକି ଆଣିଲେ, ତାକୁ ବାଇଣ୍ଡିଂ କଲେ ସେ ପୁଣି ଠିକ୍ ହେଇଯିବ। ଭାଇଙ୍କୁ କହିଛି, ଭାଇ କହିଲେ ସମୟ ଲାଗିବ, ମୋତେ ଫ୍ରି ଯେତେବେଳେ ହେବ ମୁଁ ଧୀରେ ଧୀରେ ସଜାଡ଼ି ଦେବି। ସଜାଡ଼ି ଦେଲେ। ଆଉ ବର୍ତ୍ତମାନ ତ ସମୟ ହେଇଛି ଖାଇବାର ଫ୍ରେଣ୍ଡ। ସେଇଟା ଆମେ ନାଗିଥିଲୁ, ଖୋଲାଖୋଲି କରିଦେଇଥିଲୁ ସେ ତମ୍ବା। ଆଉ ପୁଣି କିଣା ହେଲେ, ଭାଇକି ସମୟ ହେଲେ କେତେବେଳେ ଟିକେ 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 ବାଇଣ୍ଡିଂ କଲେ, ମାନେ ସିଏ ମାସେ ଆଉ ଏବେ ଆଉ ହେଇପାରିବ ନାହିଁ, ହେଲା। ସୋ ଆପଣମାନଙ୍କ ଆଶୀର୍ବାଦରୁ ବି କାଲି ଆମକୁ ଚାଉଳ ଟିକେ ମିଳିଯାଇଥିଲା, ଯେଉଁ ଚାଉଳ ଆଜି ଆମେ ଖାଇବୁ।
इतनी खुशी, इतनी खुशी मुझे आज तक।
ଏଠି କବିତାର ଫବିତାର ସବୁ ବସି ବୁବୁ କବିତା ଟିକେ ସବୁ ଖାଉଛନ୍ତି, ଦେଖ ହେଲା। କବିତା ବୁବୁ ଖାଉଛନ୍ତି। କ'ଣ କ'ଣ ମା ଆଜି ଆଇଟମ୍ ଟିକେ?
ଆଜି କିଛି ନାହିଁ, ବୁଟ ଡାଲି ତରକାରୀ।
ଆଜ୍ଞା?
ଆଜି ବୁଟ ଡାଲି ତରକାରୀ, ଭାତ, ପାମ୍ପଡ଼ ହେଇଥିଲା, ପାମ୍ପଡ଼ ଛୁଟିଛି।
ହଁ, ଆଉ କ'ଣ କରିଥାନ୍ତୁ କି? ବୁଟ ଡାଲି ପାମ୍ପଡ଼ ଫାମ୍ପଡ଼ କଲୁ, ଏ ଆଉ କ'ଣ ହେଇଥାନ୍ତା କି ତମର? କ'ଣ ହେଇଥାନ୍ତା?
ଚିକେନ।
क्या बोला तूने?
ଛିଙ୍କ ବାହାରି ପଡ଼ିଲା, ଶୁଣିଲ ତ? ନା, ତାର ବି ନିଶା ରହୁଛି। ଆଉ କ'ଣ ହେଇଥାନ୍ତା ନା ଚିକେନ। ହଉ, ଖାଆନ୍ତୁ ଖାଆନ୍ତୁ, ମଲା ପର୍ଯ୍ୟନ୍ତ ଖୋଇବି, ଯେତେ ଖାଇବ ନା ଖାଆନ୍ତୁ। ଏମିତି ଜିନିଷ ପତ୍ର ସବୁ ମୋର ନଷ୍ଟ କର। ଦିଅ ମା, ମୋ ପାଇଁ ବାଡ଼ିଲ, ମୋ ପାଇଁ ବାଡ଼ିଲ।
ମୋ ପାଇଁ ତ ବାଢ଼ିଥିଲି, ତମ ପୁଅ କହିବ ଖାଇବ ଖାଇବା ତ ତମେ ଆଉ କୁଆଡ଼େ ଗଲ, ମୁଁ ବସିକି ଖାଇବି।
ହଁ, ଅଲଗା ଗୋଟେ ଥାଳିରେ ବାଢ଼ିଲୁ।
ତମକୁ ବଢ଼ା ହେଇଥିଲା, ତମେ କୁଆଡ଼େ ଯାଇଥିଲ? ଘଣ୍ଟା ହେଇଗଲାଣି ତମକୁ ଡାକୁଛି।
ଘଣ୍ଟାଏ ତୁ କୋଉଠି ଡାକି? ତୁ ସାଙ୍ଗେ ସାଙ୍ଗେ ଡାକିଲୁ, ଘଣ୍ଟାଏ କୋଉଠୁ ଡାକିଲୁ? ତୁ ମୁଁ ଖାଇବା ଭିତରେ ଗାଧେଇ ଗାଧେଇ ଖାଉ ଖାଉ ତୁ ଫଟକି ଖାଇଦେଲୁ। ଆରେ ମା ପୁଅ ତ ବସି ପୁରା ଜମେଇକି ଖାଉଛ, ଆଉ ବାପାଟା ଖାଇବନି? ଘଣ୍ଟା ହେଇଗଲାଣି ପୁଅ, ତ ମା ଘଣ୍ଟା ହେଲାଣି ମୋତେ ଡାକୁଥିଲା। ପେଣ୍ଟ କ'ଣ କି କରିଦେଇଛୁ?
ଓଦା ହେଇଗଲା।
ଓହୋ। ସୋ ଫ୍ରେଣ୍ଡ, ଆଉ ଆଜି ଭାତ, ବୁଟ ଡାଲି, ପାମ୍ପଡ଼ ହେଇଛି। ଆମେ ଟିକେ ଖାଇସାରୁ, ଖାଇସାରି ସେ ଫ୍ୟାନ୍ଟା ନିହାତି ଦରକାର ତଳେ। ଆକ୍ଚୁଆଲି ସେ ଫ୍ୟାନ୍ର କାମ କ'ଣ ମୁଁ ତୁମକୁ କହିବି। ମାନେ ମୁଁ ଭିଡ଼ିଓଟା ଆଗ ଯେତେବେଳେ ଷ୍ଟାର୍ଟ କଲି, ସେତେବେଳେ ଏତେ ନୁହଁ, ଯେଉଁଠି ବସିକି ଏଡ଼ିଟିଂ ଇଆଡ଼ୁ ସିଆଡ଼ୁ ଏଡ଼ିଟିଂ କରିକି ପକେଇ ଦିଏ। କିନ୍ତୁ ଯେତେବେଳେ ସିରିୟସ୍ ମୁଁ ହେଇଗଲି, ମାନେ ତାକୁ ବସିକି ତୁମେ ବି ଦେଖିବ, ଯଦି ସିରିୟସ୍ କେଉଁ କାମରେ ହେଇଯିବ ଟିକେ, କ'ଣ କହିଲ, ସାମ୍ନାସାମ୍ନି ଗୋଟେ ଫ୍ୟାନ୍ ଯେମିତି ଚାଲି ରହିବ, ମାଇଣ୍ଡଟା ପୁରା ସ୍ଥିର ହେଇକି ରହିବ। ତାର ବହୁତ ଏଡ଼ିଟିଂଟା ମାନେ ମୁଣ୍ଡ ଟେନସନ୍ ଦେଇଦିଏ। ଯାହାକି ମୁଁ ଏଡ଼ିଟିଂ କରୁ କରୁ ମୋତେ ନିହାତି ରାତି 2ଟା ତ ସିଓର ହେଇଯାଉଛି। 2ଟା ହେବ, ପୁଣି ସକାଳୁ ଉଠିକି କାମ ଧନ୍ଦା, ପୁଣି 9ଟା ଭିତରେ କେମିତି ତାକୁ ଅପଲୋଡ଼ କରିବି। ଦିନେ ଦିନେ 9:30 ହେଇଯାଏ, 10ଟା ହେଇଯାଏ, ଏମିତି ହେଇଯାଏ। ଏଡ଼ିଟିଂ ଯଦି ବାଗ ନହେଲା, ବହୁତ ତାର ମାନେ ବହୁତ ପ୍ରକାର କଥା ହେଇଯାଉଛି, ଏକ୍ସଟ୍ରା କଥା ହେଇଯାଉଛି। ସେଗୁଡ଼ା ଟିକେ ଟିକେ କାଟି କାଟି କଲାବେଳକୁ ମୁଁ ସେଇଥିପାଇଁ ଏ ଫ୍ୟାନ୍ କିଣିଥିଲି, ଯେଉଁଠି ଗୋଟେ ଜାଗାରେ ବସିଗଲେ ତଳେ ଯେମିତି ତାକୁ ଆମେ ବସିକି ଭଲରେ ଏଡ଼ିଟିଂ କରିପାରିବା। ତେଣୁକରି ସେ ଫ୍ୟାନ୍ ଆଣିଥିଲି, ଖରାପ ହେଇଗଲା, ମୁଣ୍ଡ ମୋର ଖରାପ। କାଲି ସିନା ଟିକେ ବର୍ଷା ହେଇଯାଇଥିଲା, ଆଜି କୋହଲା ପାଗ ଅଛି, କିନ୍ତୁ କାଲି ଆଡ଼କୁ ଯଦି ଖରା ହେବ, ଏ ଖଟ ଉପରେ କ'ଣ ମା ପୁଅ ଫ୍ୟାନ୍ ଲଗେଇଦିଏ, ମୁଁ ତାଙ୍କୁ ସାଇଡ଼୍ ହେଇକି ଶୁଏ, ଏଡ଼ିଟିଂ କରୁଥାଇ ବସିକି। ଫ୍ୟାନ୍ ବି ଚାଲିଥିବ, ମୁଣ୍ଡରେ ମାଡ଼ ହେଉଥିବ, ଫ୍ୟାନ୍ ଇଏରେ ଚାଲିଥିବ, ଗରମଟା ଜଣାପଡ଼େ ନାହିଁ। ମୁଁ ସେତେବେଳେ ଜଣାପଡ଼େ ବୋଲି ମୁଁ ସେ ଫ୍ୟାନ୍ କିଣିଥିଲି। ଓକେ, ସୋ ଫ୍ରେଣ୍ଡ, ବର୍ତ୍ତମାନ ତ ମୁଁ ଯାଉଛି ଖାଇବି। ଖାଇଲା ପରେ ପୁଣି କ'ଣ ଆଗକୁ ଗଡ଼ୁଛି, ସେଇଟା ଆପଣଙ୍କୁ ନିହାତି ମୁଁ ଦେଖାଉଛି କ'ଣ ହେଉଛି। ତାପରେ ଆହୁରି ଗୋଟେ କଥା କହୁଛି, ଆଜି ବର୍ଷା ଯେଉଁ ହେଉଛି, ମଞ୍ଜି ଗୁଡ଼ା ଭେଣ୍ଡି ମଞ୍ଜି ପକେଇଥିଲେ, ସେ ଗଛ ଗୁଡ଼ା ଟିକେ ଟିକେ ହେଇଗଲାଣି। ତ ଭାଇ ଯେଉଁ ଝୁଲୁଣି ବାନ୍ଧିଥିଲେ, ଯେଉଁ ବାଉଁଶ ଗଛ ଆକ୍ଚୁଆଲି ଲାଗିଥିଲା, ଯେଉଁ ବାଉଁଶ ଗୁଡ଼ା ପୋତା ହେଇଥିଲା, ତାର କଣି ଗୁଡ଼ା ସବୁ ବାହାରିଥିଲା। ଭାଇ ଗୋଟେ ଆଡ଼େ ଗଦେଇ ଦେଇଥିଲେ, ତାପରେ ସବୁ ବୁଦା ଭଳିଆ ମାଡ଼ି ଯାଇଥିଲା। ତାକୁ ସଫା କଲା ଭିତରେ ମାନେ ଖାଲି କଥାଟା ଶୁଣ, ଦେଖିବ ତମ ଦେହ ଉଲୁସ ପଡ଼ିବ। ମାନେ ସିଏ ଗଦା ହେଇଛି କଣି ନା, ତ କଣି ଜାଣିଥିବ ଗୋଟେ ଏମିତିଆ ମାନେ ଦାରୁଆ ଜିନିଷ, ମାନେ ତମେ ତାକୁ ଯଦି ଠିକ୍ ଧରିକି ଭିଡ଼ିବ ତାହେଲେ ପଳେଇ ଆସିବ। ଆଉ ମୁଁ ଜାଣିପାରିଲି ନାହିଁ, ମୁଁ ଧରି ନେଇକି ଭିଡ଼ିଦେଲି, ମୋ ବୁଢ଼ା ଆଙ୍ଗୁଠି ପୁରା ପାଚକି କଟିଗଲା। କଟିଗଲା ମାନେ ଖାଲି ବ୍ଲଡ଼ ଗଳିଲା, ବନ୍ଦ ହେଲା ନାହିଁ। ମୁଁ ତମକୁ ଦେଖାଉଛି, ଦେଖ, ଦେଖାଯାଉଛି? ଦେଖ, ମୋ ବୁଢ଼ା ଆଙ୍ଗୁଠି ମଝାମଝି ଦେଖ, ହେଲା। ତ ବର୍ତ୍ତମାନ ମୁଁ କବିତା କହିଲି ଖାଇବି କେମିତି, ପୋଡ଼ା ହେଉଛି। ଏଇ ବାପା ଗୋଟେ ଦେଇଦିଅ, ବାପା।
ବାପା ଗୋଟେ।
ବାପା ଗୋଟେ ଦେଇଦିଅ। ହଲ ମୋ ବାବା। ସ୍ୱପ୍ନ ଆପଣଙ୍କୁ ଦେଖାଯାଉଛି? ମାନେ ଏଇ ଆଙ୍ଗୁଠିଟା ଏମିତି ଆଉ କରିବ ନାହିଁ, ଜୋର କଲେ ବ୍ଲଡ଼ ବାହାରି ଆସିବ। ଦେଖ କେମିତି କଟିଛି। ସେଇଥିପାଇଁ ମୁଁ କବିତା କହିଲି, ମୋତେ ଗୋଟେ ଚାମଚ ଦିଅ, ଚାମଚରେ ମୁଁ ଖାଇଦେବି। କହିଲା ଖୋଇଦେବି। ମୁଁ କହିଲି, ଖୋଇଲେ ଶାନ୍ତି ନୁହଁ, ମୁଁ ଚାମଚ ଦିଅ, ମୁଁ ଚାମଚରେ ଖାଇଦେବି। ଆଉ ବୋଉ କ'ଣ ହେଲା ସେଠି?
କୋଉଠୁ ଖଣ୍ଡିଆ କରିକିନା ଆଇଥିଲ ସେ କପଡ଼ାକୁ?
କୋଉଠି ଖଣ୍ଡିଆ କଲ ବାବା?
କିଛି କହୁନି।
ଆରେ ମୁଁ ପଡ଼ିଗଲି, କୋଉଠି ବାଜିଗଲା।
କୋଉଠି ବାଜିଗଲା?
ଆଉ ତୁ କାଇଁ କୋଉଠି ବାଜିଗଲା?
ହଁ।
କୋଉଠି ବାଜିଗଲା ଲୋ?
ବାଜିଲା।
ସେ ଏଇ କପଡ଼ାଟାକୁ ବାନ୍ଧିଦେଲା। ମୁଁ କହୁଥିଲି, ତୁ କାଇଁ ଗୋଡ଼ରେ କପଡ଼ା ବାନ୍ଧିଛୁ? କହିଲା, କିଛି ନାହିଁ, ମୁଁ ଖୁସିରେ ବାନ୍ଧିଛି। କହୁନି। କହିଲା, ତାହେଲେ ମୁଁ କହିବି ନାହିଁ, ତମ ବାପା କହିଦବ ନହେଲେ।
ଆଉ କୁହା ହେଲା, ପୁଣି ବ୍ୟାଣ୍ଡେଡ୍ କେମିତି ମଡ଼ା ହେଲା ତା ଦେହରେ?
ତତେ କିଏ ବାନ୍ଧିଥିଲା?
ଆଜି ତ ବାପ ପୁଅଙ୍କର ପୁରା ବେଳା ଖରାପ। ଆଉ ମୋର ଏଠି ହାତ କଟିଛି, ହେଇ ଦେଖାଯାଉଛି ଫ୍ରେଣ୍ଡ? ଦେଖ, କେଡ଼େ ବଡ଼ କଟିଛି ଦେଖ। ମୋ ପୁଅର ବି ଏଠି ଗୋଡ଼।
କାଟିକି ରକ୍ତ ବାହାରୁଥିଲା, ତାର ସୂତା ବନ୍ଧା ହେଇଥିଲା, ତା କପଡ଼ା ବାନ୍ଧିଥିଲେ। ମୁଁ ଅବିକା ଦେଖୁଛି ତାକୁ।
ତାହେଲେ ହାଇ ଫାଇ ଦେଇଦେ, ହାଇ ଫାଇ ଦେଇଦେ। ତୋର ବି ଆଜି କଟିଗଲା, ମୋର ବି ଆଜି କଟିଗଲା।
ମାନେ ତମର ବି କଟିଲା ଆଉ ମାମାର ବି କଟିଲା।
ମାମାର କୋଉଠି କଟିଛି?
ଆଉ ଯୋଉ ମାମା ଝାଡୁ ଇଏ।
ଏ ଛାଡ଼ ତା କଥା, ସିଏ କିଛି ନୁହଁ ମ, ସିଏ ଟିକେ ନା ସିଏ।
ମୋର ବି ଅଛି, ସାଇକେଲରୁ ପଡି।
କୋଉଠି ତୋର ବାସି ହେଇଗଲା। ଆଜି ମୋ ପୁଅର କଟିଛି, ମୋର କଟିଛି, ଜିନ୍ଦାବାଦ। ସୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ। ବର୍ତ୍ତମାନ ଲାଇନ୍ ପଳେଇଛି, କିନ୍ତୁ ବୁବୁ ଆଜି ତା ପେଣ୍ଟ ଭିତରେ ତା ମାମାକୁ ଆଜି ଗୋଟେ କହିଲା, "ମାମା, ମୋତେ ଗୋଟେ ଅଣ୍ଡରୱାଲ ଦିଅ, ମୁଁ ଭିତରେ ପିନ୍ଧିବି।" ବୁବୁ ଦେଖ, ମୋ ମୁଣ୍ଡ କ୍ୟାପ୍ ନେଇ ପିନ୍ଧିଛି ପେଣ୍ଟ ଭିତରେ। ପୁଅ, ଉଠିକି ଆଜି ଟିକେ ଦେଖେଇଲୁ। ଲାଇନ୍ ବି ନାହିଁ। ସେ ସାର୍ଟ ଉଠେଇ ଦେଖ କ'ଣ ମୋ କ୍ୟାପ୍ଟା ଦେଖ। ସେ କ୍ୟାପ୍, ମୋ କ୍ୟାପ୍ କେଉଁ ଭଳିଆ କରି ଭିତରେ ତାକୁ ପିନ୍ଧି ଦେଖ ଲୁଙ୍ଗି ତାର। ଆଉ ସେ ଲୁଙ୍ଗି ପିନ୍ଧିଥା ବୁବୁ ମାନେ ଅଛି। ଏ ବୋପାଲୋ, କାଚ ଭାଙ୍ଗିଲା ଭଳିଆ ବୋତଲ ଚଢ଼ି ଯାଉଛି। ପ୍ରଭୁଙ୍କର ବି ପୂଜା ଏଠି ହେଇଯାଇଛି ଆମର, ଚାଲିଛି, ଦୀପ ଜଳୁଛି। ଆଉ ଫ୍ୟାନ୍ କଥା ଛାଡ଼, ଭାଇକି ତ ଦିଆହେଲା। ଭାଇ ସେଟା ସଜାଡ଼ିବି ନ ସଜାଡ଼ିବେ ଫ୍ୟାନ୍ ଆଉ କହି ହେଉନି। ହାଉଲେ ମାର, ହାଉଲେ ମାର, ହାଉଲେ ମାର, ହାଉଲେ ମାର, ହାଉଲେ ହାଉଲେ।
ବାପ ପୁଅଙ୍କର ଏକାଠି କଟୁଛି ନା ଆଜି।
ହାଉଲେ ହାଉଲେ।
ଆଉ ବାଜିଲେ କୋଉଠି କାଟିବ ନାହିଁ।
ହେଁ।
ଆଉ ବାଜିଲେ କୋଉଠି କାଟିବ ନାହିଁ। ତମେ ଯୋଉ ଏବେ ଧରିଲ ନା, ପୁଣି ବ୍ଲଡ ଗୁରା ବାହାରିଗଲା। ହେଲା।
ହଁ, ଧରି ନେଲି, ପୁଣି ବ୍ଲଡ଼ ଗୁଡ଼ା ବାହାରି ପଡ଼ିଲା।
ଆଉ ତମେ କହୁଛୁ ସେତେବେଳେ ପକାଅ ବୋଲି ନା, ତମେ ଯଦି ପକଉନ କିଛି ହବନି ଏଥର।
ଠିକ୍ ଲଗେଇଛୁ ତ?
ହଁ, କିଛି ହବନି। ସେ ବାଜିବା ପାଇଁ ରଖିଆ ଟିକେ ନା।
ହଉ, ଗୋଟେ କାମ କର। ସୋ ଫ୍ରେଣ୍ଡ, ଖିଆପିଆ ସରିଗଲାଣି। ଓକେ, ନିଦ ଭାରି ଜୋର ମାଇଲାଣି। ଏ ମା ପୁଅ ଖାଇ ପିଇ ଫ୍ଲାଟ୍, ଆଉ ମୁଁ ତ ମୋର ସେଇ ତଳେ ଶୋଇବି ହେଲା। ଆଉ ବୁବୁ କବିତା ସବୁ ଖାଇକି ଶୋଇଲେଣି। ଫ୍ରେଣ୍ଡ, ଏ ନିଦ ଜୋରେ ଫ୍ରେଣ୍ଡ, ନିଦ ଜୋରେ, ହେଭି ଜୋରେ। ଭିଡ଼ିଓ କେମିତି ଲାଗିଲା ଆମକୁ ତ ନିହାତି କହିବେ ଆପଣ। ଆଉ ସମସ୍ତେ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ। ଭେଟିବା ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ। ଓକେ, ଆଉ ଗୋଟେ ଘଟଣା କ'ଣ କହିବି, ସେଇଟା କାଲି ସକାଳ ହେଲେ ଜଣାପଡ଼ିବ। ମୋତେ ଯାହା ଅନୁତାପ ହେଉଛି, ବୁବୁ ଆଖି ଧରିଛି ବୋଧେ। ଏଇଟା ଟିକେ ମନେ ରଖିବ। ଏଇଟା ସେ ଯେଉଁ ଖାଇ ପିଇକି ଶୋଇଲା, ଆଉ ଯେତେବେଳେ ଡାକୁଥିଲି, ତାର ଗୋଟେ ଆଖି ପୁରା ନେନ୍ଦଳେଇ ଯାଇଥିଲା ହେଲା, ଟିକେ ନାଲି ବି ପଡ଼ିକି ଥିଲା ଏଇ କରୋନା। ତ ଏଇଟା କାଲି ସକାଳେ ଉଠିଲେ ଜଣାପଡ଼ିବ ଯେ ଆକ୍ଚୁଆଲି ଆଖି ଧରିଛି ନା ନାହିଁ। ମୋତେ ଯେତେ ଯେଉଁ ଆଶା, କାହିଁକିନା ସିଏ ଆଗରୁ ଘରେ ଥିଲା, ଠିକ୍ ଠାକ୍ ଥିଲା। ଏ ଯେଉଁ ସ୍କୁଲ ଯିବା ଆରମ୍ଭ ହେଇଗଲା ପୁଣି ସେଇ 4 ଦିନ ଯେଉଁ ଲଗାତାର ଗଲା, ସେଠି ବୋଧେ କିଏ ଆଖି କାର ଧରିକି ବୋଧେ କିଏ ଆସିଥିବ। ତ ସେ ହୁଏ, ଭଲ ହେଇଯିବ, 2-3 ଦିନ ଲାଗିବ, ଭଲ ହେଇଯିବ। କିନ୍ତୁ ଆଖି ତାର ଧରିଛି। ଆପଣ ନେକ୍ସଟ ବ୍ଲଗ୍ରେ ଦେଖେଇବି ସେଟା ଧରିଛି ନା ନାହିଁ। ସେଇଭଳିଆ ସିଗ୍ନାଲ୍ ତ ଟିକେ ମିଳୁଥିଲା। ଓକେ, ସେଇଟା ମୁଁ ଜଷ୍ଟ ଏବେ ସିଏ ଶୋଇଛି, ମୁଁ ତାକୁ ଯେତେବେଳେ ଡାକିଲି ଖାଇବା ପାଇଁ, ତା ଆଖି ଟିକେ ନେନ୍ଦଳେଇଲା ଭଳିଆ ଟିକେ ଜଣାପଡ଼ୁଥିଲା। ଓକେ, ତ ଦେଖାଯାଉ, କାଲିକାର ସକାଳେ ହେଲେ ମୁଁ ଦେଖିବି ଆକ୍ଚୁଆଲି ହେଇଛି ନା ନାହିଁ। ହେଇଥିବ, କାହିଁକିନା ଏବେ ଆପଣଙ୍କ ଆଡ଼େ ହେଉଛି ନା ନାହିଁ, ମୋତେ ଟିକେ କମେଣ୍ଟ କରି କହିବେ। ଆମର ଏପଟେ ଟିକେ ସେଇ ୟା ତା ଘରେ ଛୁଆମାନଙ୍କୁ ବହୁତ ଆଖି ଧରୁଛି। ଏଇଟା ତ ଗୋଟା ଗୋଟା ସିଜିନ୍ରେ ହୁଏ ଅବଶ୍ୟ, କିନ୍ତୁ ଘରେ ଥାଇକି ବି ହେଇଯାଉଛି। ଏଇ ହେଉଛି ଘଟଣା। ଓକେ, ତ ଏଇଟା ବି ଆପଣଙ୍କୁ ଜଣେଇବି ତାର କ'ଣ କେମିତି ହେଇଛି, ଆଖି ଖୋଲିଛି ନା କମିଗଲା ରାତିକ ଭିତରେ, ସେଇଟା କାଲି ସକାଳ ହେଲେ ଜଣାପଡ଼ିବ। ଓକେ, ସୋ ଆପଣମାନେ ଭଲରେ ରୁହନ୍ତୁ। ଭଲ ପାଇବା ଆପଣଙ୍କର ପ୍ରବଳ, ସବୁକିଛି ଭଲ ପାଇବା ଆପଣ ଦେଉଛନ୍ତି ଆଉ ସମସ୍ତେ ହସୁଛନ୍ତି, ଖୁସିରେ ରହୁଛନ୍ତି। ଏମିତି ଆଗକୁ ଆପଣମାନଙ୍କୁ ମୁଁ ସେବାରେ ରହିଥିବି ସବୁଦିନ ପାଇଁ। ଜୟ ଜଗନ୍ନାଥ, ରହୁଛି, ବାଇ ବାଇ, ଟେକ୍ କେୟାର।